ତ welcome to Adda 24/7 Odia. ତ ଆମେ ଆଜି ଡିସ୍କସ୍ କରିବା ପାଇଁ ଯାଉଛେ ପିଲେ RRB, IPS RRB ର ଯେଉଁ ଆମର ନୋଟିଫିକେସନ୍ ବହୁତ ଜଲ୍ଦି ଏଇ ଜୁନ୍ ଫାର୍ଷ୍ଟ ୱିକ୍ରେ ଆସିବାକୁ ଯାଉଛି, ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି, ତାକୁ ଟିକେ ଡିସ୍କସ୍ କରିନେବା, ସୋ that ପିଲାମାନେ ଆଗରୁ ରେଡ଼ି ହେଇପାରିବେ ଯେ କେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ପଢ଼ିବା ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ। ତ ଆମ ଅଲରେଡ଼ି IPS RRB calendar ଆସିଯାଇଛି ଯେ କେବେ କ'ଣ ଏକ୍ଜାମ୍ ହେବ, ଆଉ ଜୁନ୍ର ଫାର୍ଷ୍ଟ ୱିକ୍ରେ ଆମର ତାର ନୋଟିଫିକେସନ୍ ଆସିଯିବ, ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ବି ଜୁନ୍ରୁ ହିଁ ଷ୍ଟାର୍ଟ ହେଇଯିବ, ଆଉ ଏକ୍ଜାମ୍ଟା ଆମର ଅଗଷ୍ଟରେ ଅଛି ବୋଲି ଆମେ ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ତ IPS RRB 2023 eligible criteria ଦେଖିବା, ତାହେଲେ ଆମର ପିଲେ ଆମେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଥିଲି ବହୁତ ସାରା ଆମର ଭେକେନ୍ସି ରହୁଛି ଡିଫରେଣ୍ଟ ପୋଷ୍ଟ ପାଇଁ, ଯେମିତିକି ଆମେ କଥା ହେଇଥିଲେ ଅଫିସ୍ ଆସିଷ୍ଟାଣ୍ଟ ମାନେ କ୍ଲରିକାଲ ପୋଷ୍ଟ ରହୁଛି, ଆଉ ପ୍ରୋବେସନାରୀ ଅଫିସର PO ରହୁଛି ସ୍କେଲ୍ 1, ଆଉ ସ୍କେଲ୍ 2 ବି, ଆଉ ସ୍କେଲ୍ 3 ବି, ଆଉ ସ୍ପେଶାଲ ଅଫିସର ବି ରହୁଛି। ତ ଡିଫରେଣ୍ଟ ପୋଷ୍ଟ ଅଛି, ତ ଆମେ ସବୁ ପୋଷ୍ଟ ପାଇଁ ଦେଖିନେବା ଯେ ବେସିକ୍ କ୍ରାଇଟେରିଆ କ'ଣ ରହୁଛି, ରିକ୍ୱାରମେଣ୍ଟ। ତ ପ୍ରଥମ କଥା ତ ସେ ଇଣ୍ଡିଆନ୍ ହେଇଥିବେ, ସେଇଟା ତ ଆମେ ଜାଣିଛେ, ତା ପାଇଁ ଆମେ ଭାବିବା ଦରକାର ନାହିଁ। ଏଜ୍ ଲିମିଟଟା ହେଲା ଆମର ଇମ୍ପୋର୍ଟାଣ୍ଟ ପିଲେ। ଯଦି ଆମେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖିବା, ତ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯଦି ଆମେ ଦେଖିବା ପିଲେ, ତ ଅଫିସ୍ ଆସିଷ୍ଟାଣ୍ଟ ଆମ ପାଇଁ ସେ କ୍ଲିୟରଲି ମେନସନ୍ କରୁଛି ଯେ ଏଜ୍ଟା 18 ବର୍ଷରୁ 28 ବର୍ଷ ହେଇପାରିଥିବ। ତାମାନେ ବହୁତ ପିଲା ତମେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବ ମଲ୍ଟିପର୍ପୋଜ, ଯୋଉଟାକି ଆମର 18 ବର୍ଷରୁ 28 ବର୍ଷ ଆମର ଏଜ୍ଟା ହେବା ଦରକାର। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଯେ 18 ବର୍ଷ ମିନିମମ୍ ଦେଇଛି, ସେଇଟା ବହୁତ ପିଲା ପାଇଁ ଖୁସିର ଖବର ଯେ ସେମାନେ 21 ବର୍ଷ ନ ହେଇଥିଲେ ବି ଆପ୍ଲାଏ କରିପାରୁନଥିଲେ ବହୁତ ପିଲା, ସେମାନେ ଆପ୍ଲାଏ କରିପାରିବେ ଯେଉଁମାନେ 18 ବର୍ଷରୁ 28 ଭିତରେ ଅଛନ୍ତି। କିନ୍ତୁ ସ୍କେଲ୍ 1 ପାଇଁ ଯଦି ଆମେ ଦେଖିବା ପିଲେ, ସ୍କେଲ୍ 1 ପାଇଁ ଯେଉଁଟାକି ଆମେ ଆସିଷ୍ଟାଣ୍ଟ ମ୍ୟାନେଜର କହୁଛୁ, ତା ପାଇଁ ପିଲେ 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ଆମର ରହିପାରିବ। ଇଏ ହେଲା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିପାରୁଛୁ ଏଇଠି। ତ ଅନ୍ୟାନ୍ୟ ଏକ୍ଜାମରେ 21 ବର୍ଷ ମିନିମମ୍ ଥାଏ, କିନ୍ତୁ ଏଠି 18 ବର୍ଷ ମିନିମମ୍ ଅଛି, ଏଇଟା ବହୁତ ଭଲ କଥା। ଆଉ ବାକି ଯେଉଁମାନେ ଅଫିସର ସ୍କେଲ୍ 2 ପାଇଁ ବା ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ଟା 21ରୁ 32 ବର୍ଷ ହେଇଥିବା ଦରକାର ଜେନେରାଲ କ୍ୟାଟେଗୋରୀ ପାଇଁ। ଜେନେରାଲ କ୍ୟାଟେଗୋରୀ ପାଇଁ ଏସବୁ ଜେନେରାଲ କ୍ୟାଟେଗୋରୀ ପାଇଁ। ତାପରେ ଯାହା ଆମର ଅଛି ଏଜ୍ ରିଲାକ୍ସେସନଟା ଆମେ ଅଲଗା ଅଲଗା ପାଇଁ ତାକୁ ପରେ ଦେଖିବା। ଆଉ ସ୍କେଲ୍ 3 ପାଇଁ ବି ସିନିୟର ମ୍ୟାନେଜର ପାଇଁ 21ରୁ 40 ବର୍ଷ ରହିଛି, କାହିଁକିନା ଏଠି ତ ଏକ୍ସପିରିଏନ୍ସ ମାଗେ, ତ ଏଇ ବହୁତ ଜାଗାରେ ଆମର ଏକ୍ସପିରିଏନ୍ସ ଦରକାର ପଡ଼େ, ତ ସେଇଥିପାଇଁ ତାଙ୍କର ଏଜ୍ଟା ଅଧିକା ରହିଛି। ତ ଏ ଜିନିଷ ଆମେ ବୁଝିପାରିଲେ ଯେ ଆମର କ୍ଲରିକାଲ ପାଇଁ 18ରୁ 28, ସ୍କେଲ୍ 1 ପାଇଁ 18ରୁ 30 ଜେନେରାଲ କ୍ୟାଟେଗୋରୀ ପାଇଁ ବା UR ପାଇଁ। ବାକି କେସ୍ରେ ଆମର ଯାହା ସବୁ ରିଲାକ୍ସେସନ ଅଛି ତାକୁ ଆମେ ଆଡ୍ କରିପାରିବା ତାପରେ। ଠିକ୍ ଅଛି ପିଲା, ଏତିକି ତ ଆମର କ୍ଲିୟର ହେଇଗଲା। ତାପରେ କ୍ୱାଲିଫିକେସନ୍ସ କ'ଣ ରହିଛି ଦେଖିଦିଅ ପିଲେ, କ୍ୱାଲିଫିକେସନ୍ସ କ'ଣ ରହିଛି ଆମର ଅଫିସର ଆସିଷ୍ଟାଣ୍ଟ ପାଇଁ। ମେଜର ପିଲାଙ୍କର ଯାହା ଡାଉଟ୍ ଥାଏ ସେ ହେଲା କ୍ଲରିକାଲ ପୋଷ୍ଟ ପାଇଁ, ତ ସେମାନଙ୍କର ବ୍ୟାଚଲର ଡିଗ୍ରୀ ଦରକାର ପିଲେ। ବ୍ୟାଚଲର ଡିଗ୍ରୀ ମାନେ ସେମାନେ ଆଇଦର BA, BA arts ବା BA commerce, ମାନେ ଯେଉଁ ଆମର ବ୍ୟାଚଲର BCom, BA, BCom, BSc କରିଥିବେ, କିମ୍ବା ସେଇ ଲେଭେଲର କୌଣସି ଗ୍ରାଜୁଏସନ୍ କରିଥିବେ, ଲାଇକ୍ କି BBA ମଧ୍ୟ ଆମର ବ୍ୟାଚଲରରେ ଯାଉଛି, BBA କିମ୍ବା BCA ସେଗୁଡ଼ାକ ବି ବ୍ୟାଚଲରରେ ହିଁ ଯାଉଛି ପିଲେ, ତ ସେମାନେ ବି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡିପ୍ଲୋମା ଆମର ଯେଉଁଟା ଅଛି, ଡିପ୍ଲୋମାଟା ଆମର ବ୍ୟାଚଲର ଡିଗ୍ରୀ ନୁହଁ, ତ ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେନି। ଯେଉଁମାନେ ବିଟେକ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ, MBA ପିଲା ସେମାନେ ତ ଅଲରେଡ଼ି BBA କରିସାରିଛନ୍ତି ବା BSc କରିସାରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ବାକି ଆଉ କିଛି ନାହିଁ। ସେ ଲୋକାଲ ଲାଙ୍ଗୁଏଜ କ୍ଲରିକାଲ ପାଇଁ ଲୋକାଲ ଲାଙ୍ଗୁଏଜର ଟିକେ ପ୍ରୋଫିସିଏନ୍ସି ଦରକାର, ସେ ଲୋକାଲ ଲାଙ୍ଗୁଏଜ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଏଇସବୁ ଜିନିଷ। ତା ପାଇଁ କିଛି ଟେଷ୍ଟ ହେବନି, ବଟ୍ ସେମାନଙ୍କର ଲୋକାଲ ଲାଙ୍ଗୁଏଜର ପ୍ରୋଫିସିଏନ୍ସି ଦରକାର। ଆଉ ୱାର୍କିଂ ନଲେଜ ଇନ୍ କମ୍ପ୍ୟୁଟର ଦରକାର। ସେଇଟା ପାଇଁ ସାର୍ଟିଫିକେଟ୍ ମାଗୁନାହାନ୍ତି, ବଟ୍ ଆମେ କମ୍ପ୍ୟୁଟରରେ ନଲେଜ ଥିବା ଦରକାର ବୋଲି ସେ କହୁଛନ୍ତି। ତ ସ୍କେଲ୍ 1 ପାଇଁ ସେଇ ବ୍ୟାଚଲର ଡିଗ୍ରୀ ହିଁ ରହିଛି ପିଲେ, ବ୍ୟାଚଲର ଡିଗ୍ରୀ ମାନେ ଏନି ବ୍ୟାଚଲର ଯେଉଁମାନେ କି ରହିବେ। ଆଉ ଯଦି ସ୍ପେଶାଲିଷ୍ଟ ଥିବେ ସେମାନେ, ତାହେଲେ ତାଙ୍କର ଡିଗ୍ରୀଟା ଆମର ନର୍ମାଲ BSc, BCom ବି ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ତା ଛଡ଼ା ଯେଉଁମାନେ ଅଲରେଡ଼ି ସ୍ପେଶାଲିଷ୍ଟ ପାଇଁ ପକାଉଛନ୍ତି, ତାଙ୍କ ପାଇଁ ଆଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ କିମ୍ବା ଫରେଷ୍ଟ୍ରିରେ କିମ୍ବା ଆନିମାଲ ହଜବେଣ୍ଡରୀ ଉପରେ କିମ୍ବା ଭେଟେନାରୀ ସାଇନ୍ସରେ କିମ୍ବା ଆଗ୍ରିକଲଚର ଇଞ୍ଜିନିୟରିଂରେ କିମ୍ବା ପିସିକଲଚର, ଆଗ୍ରିକଲଚର ମାର୍କେଟିଂ, ଏସବୁ ଜିନିଷରେ ଯଦି ସେମାନେ BSc କରିଛନ୍ତି ବା PG କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସ୍କେଲ୍ 1 ପାଇଁ ଖାଲି ଗୋଟେ ବ୍ୟାଚଲର ଡିଗ୍ରୀଟା କମ୍ପଲସରି ଦରକାର, ତାପରେ ସେ ଯେଉଁ ଟ୍ରେଡ୍ରେ ବି ହେଇଥାଉ କିଛି ଅସୁବିଧା ନାହିଁ। ଠିକ୍ ଅଛି ପିଲେ, ତାପରେ ଆମେ ଆଗକୁ ବଢ଼ିବା। ସ୍କେଲ୍ 2 ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସ୍କେଲ୍ 2 ପାଇଁ ଟିକେ ଏକ୍ସପିରିଏନ୍ସ ମାଗିବ ପିଲେ ସେ, ଯେ ତାଙ୍କର ସେଇ ବ୍ୟାଚଲର ଡିଗ୍ରୀ ହିଁ ରହିବ, ବ୍ୟାଚଲର ଡିଗ୍ରୀ ହିଁ ରହିବ, ବଟ୍ ତାଙ୍କ ସହିତ ସେମାନେ banking, finance, marketing, agriculture, horticulture ଯାହା ବି ହେଇଥିଲେ ଚଳିବ।
କିନ୍ତୁ ତାଙ୍କର କିଛି ଏକ୍ସପିରିଏନ୍ସ ସେମାନେ ମାଗିଥାନ୍ତି, ସେଇଠି ଟିକେ ଆମେ ଦେଖିପାରିବା। 2 ଇୟର୍ସର ଅଫିସର ଇନ୍ ଏ ବ୍ୟାଙ୍କ ବା ଫିନାନ୍ସିଆଲ ଇନଷ୍ଟିଟ୍ୟୁସନରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନେ ସ୍କେଲ୍ 2 ପାଇଁ ପକାଉଛନ୍ତି, ସେମାନଙ୍କର ମିନିମମ୍ 2 ବର୍ଷର ଅଫିସର ହିସାବରେ ସେମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଅଫିସର ହିସାବରେ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ସେମାନେ ଜଏନ୍ କରିପାରିବେ ଏଇ ପୋଷ୍ଟ ପାଇଁ। ଠିକ୍ ଅଛି ପିଲେ? ତ ଇଏ ହେଇଗଲା ଆମର କଥାଟା ଯେ ଯେଉଁ ସ୍କେଲ୍ 2 ପାଇଁ ଏକ୍ସପିରିଏନ୍ସ ମାଗୁଛି। ସ୍କେଲ୍ 2ର ଆମର ସ୍ପେଶାଲିଷ୍ଟ ଅଫିସର ବି ଅଛି, ସ୍କେଲ୍ 2ର ସ୍ପେଶାଲିଷ୍ଟ ଅଫିସର ବି ଅଛି। ତ ବହୁତ ସାରା ସ୍ପେଶାଲ ଅଫିସର ଆମର ଅଛି, ଯେମିତିକି ଆମେ ଦେଖିପାରୁଛୁ ବହୁତ ସାରା ସ୍କେଲ୍ 2ର ଅଛି, ଯେମିତିକି IT officer, ଜଣେ କମ୍ପ୍ୟୁଟର ବେସିକ୍ ଇଲେକ୍ଟ୍ରୋନିକ୍ସ ଅଛନ୍ତି, କମ୍ୟୁନିକେସନ, କମ୍ପ୍ୟୁଟର ସାଇନ୍ସ, ଏମାନଙ୍କର ବି ଦରକାର ପଡ଼ିବ। ଜଣେ ଏଇ ଟ୍ରେଡ୍ରେ ଥିବେ, ଜଣେ ବିଟେକ୍ କରିଥିବେ ଇଲେକ୍ଟ୍ରୋନିକ୍ସରେ, କମ୍ୟୁନିକେସନରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ, ଆଉ ତାଙ୍କର 50% ମାର୍କସ୍ ଆଗ୍ରିଗେଟ୍ ରହୁଥିବ, ତା ସହିତ ସାର୍ଟିଫିକେଟ୍ ଥିବ ASP, PHP, C++, Java, ଏଇସବୁ ଜିନିଷର ବି ତାଙ୍କର ରିଜଲ୍ଟ ଦରକାର ଥିବ। ଆଉ ତାଙ୍କର 1 ଇୟରର ଏକ୍ସପିରିଏନ୍ସ ଦରକାର ରିଲେଭେଣ୍ଟ ଫିଲ୍ଡରେ, ମାନେ IT ଫିଲ୍ଡରେ, କମ୍ପ୍ୟୁଟର ଫିଲ୍ଡରେ ତାଙ୍କର 1 ଇୟରର ଏକ୍ସପିରିଏନ୍ସ ଥିବା ଦରକାର। ସେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ବି ତାଙ୍କର 1 ଇୟର ଏକ୍ସପିରିଏନ୍ସ ଦରକାର, ଚାର୍ଟାର୍ଡ ଆକାଉଣ୍ଟର ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଲ ଅଫିସର ପାଇଁ ସେମାନେ ଡିଗ୍ରୀ ଦରକାର, ଲର ଡିଗ୍ରୀ ଦରକାର 50% ମିନିମମ୍ ମାର୍କସର, ଆଉ 2 ବର୍ଷର ଆଡଭୋକେଟ୍ର ଏକ୍ସପିରିଏନ୍ସ ଥିବା ଦରକାର, ବା କୌଣସି ଗୋଟେ ବ୍ୟାଙ୍କରେ ଲ ବା ବ୍ୟାଙ୍କ କିମ୍ବା ଫିନାନ୍ସ ଇନଷ୍ଟିଟ୍ୟୁସନରେ ଲ ଅଫିସର ହିସାବରେ ସେମାନେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତ ସେମିତି ଟ୍ରେଜର ମ୍ୟାନେଜର ବି ଅଛି, ମାର୍କେଟିଂ ଅଫିସର ବି ଅଛି, ଏସବୁ ଜିନିଷର 1 ଇୟର, 1 ଇୟର, 2 ଇୟରର ଏକ୍ସପିରିଏନ୍ସ ଦରକାର ପଡୁଛି। ଆଉ ବାକି ରହିଲା ଅଫିସର ସ୍କେଲ୍ 3 ପାଇଁ ତାଙ୍କର ବି ସେଇ ବ୍ୟାଚଲର ଡିଗ୍ରୀ ହିଁ ଦରକାର, 50% ମାର୍କ ରହିବା ଦରକାର ମିନିମମ୍, ଆଉ ତାଙ୍କର ବି ସେଇ ଯେକୌଣସି ଗୋଟେ ବ୍ୟାଚଲର ଦରକାର ଯେକୌଣସି ବ୍ୟାଚଲରରେ। କିନ୍ତୁ ମେନ୍ ହେଲା ଯେହେତୁ ଇଏ ସିନିୟର ମ୍ୟାନେଜର ପୋଷ୍ଟ, ତ 5 ବର୍ଷର ଏକ୍ସପିରିଏନ୍ସ ଦରକାର କୌଣସି ଗୋଟେ ଅଫିସର ପୋଷ୍ଟରେ, ମାନେ ଅଫିସର ପୋଷ୍ଟରେ ସେ 5 ବର୍ଷ ମିନିମମ୍ ରହିବାକୁ ପଡ଼ିବ ଯେକୌଣସି ବ୍ୟାଙ୍କ ବା ଫିନାନ୍ସିଆଲ ସେକ୍ସନରେ, ଯେକୌଣସି ପ୍ରାଇଭେଟ ବ୍ୟାଙ୍କ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ 5 ବର୍ଷର ଆଜ୍ ଏ ଅଫିସର ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ ସେମାନେ ସିନିୟର ମ୍ୟାନେଜର ପାଇଁ ଆପ୍ଲାଏ କରିପାରିବେ ଯେଉଁମାନେ ସ୍କେଲ୍ 3 ପାଇଁ ଆପ୍ଲାଏ କରୁଛନ୍ତି। ତ ଇଏ ହେଲା ଆମର କ୍ରାଇଟେରିଆ, କ୍ୱାଲିଫିକେସନ ଆଉ ଏଜ୍ ମୁଁ କହିଦେଲି। ଆଉ SC ST ପାଇଁ ଆମର 5 ବର୍ଷର ରିଲାକ୍ସେସନ ଅଛି, ମାନେ ଯେଉଁମାନେ 28 ଥିଲା 28 5 33 ହେଇଯିବ କ୍ଲରିକାଲ ପାଇଁ, ଆଉ ପିଓ ପାଇଁ 30 5 35 ହେଇଯିବ, ଆଉ ଯାହା 32 ଥିଲା 32 5 37 ହେଇଯିବ, ଯେ 40 ଥିଲା 45 ହେଇଯିବ। ଆଣ୍ଡ OBC ପାଇଁ 3 ବର୍ଷର, PW ପାଇଁ 10 ବର୍ଷର ଆମର ରିଲାକ୍ସେସନ ଅଛି। ଆଉ ଏକ୍ସ ସର୍ଭିସ ପାଇଁ ଆହୁରି ଏକ୍ସଟ୍ରା ଆମର ଅଫିସ ଆସିଷ୍ଟାଣ୍ଟ ପାଇଁ ଆକ୍ଚୁଆଲ ପିରିୟଡ଼ରୁ ତାଙ୍କର 8 ବର୍ଷର ଏକ୍ସଟ୍ରା ଆମେ ପାଇପାରିବା ଯଦି ସେ ଡିଜେବଲ୍ ଥିବେ ଏକ୍ସ ସର୍ଭିସମ୍ୟାନରେ। ଠିକ୍ ଅଛି, ତ 50 ବର୍ଷ ମ୍ୟାକ୍ସିମମ୍ ତାଙ୍କର ଯାଇପାରିବ, ତାଠୁ ଅଧିକା ନୁହଁ। ତ ଏଇ ସବୁ ଜିନିଷ ଆମେ ପୁରା ଡିଟେଲରେ ବୁଝିନେଲେ ଯେ ଆଉ ତ କିଛି ନାହିଁ, ବାସ୍ କଥା ଆମର ଏତିକି। ବାକି ସିଲାବସଟା ମୁଁ ତମକୁ ନେକ୍ସଟ କ୍ଲାସରେ ଆଉ ଗୋଟେ ଭିଡ଼ିଓରେ ଡେସ୍କ୍ରାଇବ୍ କରିଦେବି। କିନ୍ତୁ ଖୁସିର ଖବର ହେଲା ଯେ ଆମେ 18 ବର୍ଷରୁ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ 20 ବର୍ଷ ହେଉଥିଲା, 21 ହେଉନଥିଲା, ଆପ୍ଲାଏ କରିପାରୁ, ସେମାନେ ଆପ୍ଲାଏ କରିପାରିବେ। ତ thank you all ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ମୁଁ ତମକୁ ସିଲାବସଟା କମ୍ପ୍ଲିଟଲି ବୁଝେଇଦେବି ଯେ RRB କ୍ଲରିକାଲର ବା ପିଓର କ'ଣ ସିଲାବସ ରହିବ, ତାକୁ ଆମେ ଡିସ୍କସ୍ କରିବା। Thank you all ପିଲେ,